ୟାର କିଛି ପ୍ରଭାବ ପଡ଼ିବନି। ଯେତେବେଳେ 1970-72 ମସିହାରେ ବେଙ୍ଗଲ ଓଡ଼ିଶା ଓଡ଼ିଆ କଳିକଜିଆ ହେଇଥିଲା, ସେତେବେଳେ ଆମେ ଦେଖିଛୁ, ଆମେ ସେତେବେଳେ ଷ୍ଟୁଡେଣ୍ଟ। ସିଏ କିଛି ପ୍ରଭାବ ପଡ଼ିବ ନାହିଁ। ଇଏ ଯେଉଁ ଦିଦି ଯେଉଁ ଚକ୍ରାନ୍ତ କରୁଛି, ରାଜନୀତି କରୁଛି, ୟା ଦ୍ୱାରା ଯେହେତୁ ପୁରୀ ଜଗନ୍ନାଥ ଧାମ, ଏଠିକି ପୁରୀକି ଆସନ୍ତି ଲୋକ ଜଗନ୍ନାଥଙ୍କୁ ଦେଖିବାକୁ ନୁହଁ, ଜଗନ୍ନାଥଙ୍କ ସହିତ ଏଠି ବିମଳା 33 କୋଟି ଦେବତା ଇଏ ଧାମରେ ସବୁ ସମସ୍ତ ଚାରି ଧାମର ଠାକୁର ଏଇ ଧାମରେ ଅଛନ୍ତି, ତିନି ଧାମର, ଅନ୍ୟ ତିନି ଧାମର ତାକୁ ଦେଖିବାକୁ ଆସନ୍ତି, ସମୁଦ୍ରକୁ ଦେଖିବାକୁ ଆସନ୍ତି। ଇଏ ସମୁଦ୍ର ହେଉଛି ମହୋଦଧି। ଦୀଘା ସମୁଦ୍ର ସାଙ୍ଗରେ ଇଏ ସମୁଦ୍ରକୁ ତୁଳନା କରିପାରିବେନି। ଇଏ ବିନା ବଙ୍କା ସମୁଦ୍ର, ଇଏ ମହୋଦଧି। ଏଠୁ ସୃଷ୍ଟି, ପ୍ରଭୁଙ୍କର ସୃଷ୍ଟି ଏଠି। ଇଏ ଯେତେ ଯିଏ ଚକ୍ରାନ୍ତ କଲେ କିଛି ହେଇପାରିବ ନାହିଁ। ଆପଣମାନେ ଜାଣିବା ଦରକାର, କରୋନା ପରଠୁ ଜଗନ୍ନାଥଙ୍କର ଏତେ ପ୍ରଭାବ ବଢ଼ିଯାଇଛି, ଇଏ ଭକ୍ତ ଏତେ ଜୋରରେ ଆସୁଛନ୍ତି, ଯାହାକୁ ପ୍ରଶାସନ ଦର୍ଶନ କରିବାରେ ଶୃଙ୍ଖଳିତ ଭାବରେ ଦର୍ଶନ କରେଇ ପାରୁନି, ପ୍ରସାଦ ଦେଇପାରୁନି। ଆଉ ଇଏ କହିବେ ପୁରୀକି ବୟକଟ କର, ଏରା ସବୁ ଭୁଲ ଧାରଣା, ମିଥ୍ୟା। ଏଇଟା ହେଉଛି ଗୋଟେ ତୁଚ୍ଛ ନୀଚ ରାଜନୀତି, ଯୋଉଟାକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କି ସହ୍ୟ କରିପାରୁନାହାନ୍ତି ଦିଦି। ଦିଦି ଏକୁ ଧରିକିରି ଆଗାମୀ ନିର୍ବାଚନ ପାଇଁ ରାଜନୀତି କରିବା ପାଇଁ ଏକୁ ଚକ୍ରାନ୍ତ କରୁଛନ୍ତି। ଇଏ ଇସ୍କନ ବାଲାଙ୍କ ସହିତ ମିଶିକିରି ଅଛନ୍ତି। ଏ ଚକ୍ରାନ୍ତର କିଛି ଜଗନ୍ନାଥ ସବୁ ପଦାରେ ପକେଇବେ। ଏଇ ଜଗନ୍ନାଥ କାହାକୁ ଛାଡ଼ି ନାହାନ୍ତି, ଆମ ଜୀବିତ ଠାକୁର। ଜୟ ଜଗନ୍ନାଥ।
ଆମେ ଏବେ ଗୋଟେ ଦେଖୁଛୁ ଦୀଘା ମନ୍ଦିରରେ ଗ୍ୟାସରେ ମହାପ୍ରସାଦ।
ଶୁଣନ୍ତୁ, ସେ ମନ୍ଦିରର କିଛି ନିୟମ କାନୁନ କିଛି ନାହିଁ। ଆମର ସ୍ୱସ୍ତିକ ବ୍ରାହ୍ମଣ ଯାଇନଥିଲେ ସେଠୁ, ସେ ସବୁ ଇସ୍କନ ବାଲା ବ୍ରାହ୍ମଣ ଆଣିଥିଲେ, ତାଙ୍କ ବ୍ରାହ୍ମଣରେ ପ୍ରତିଷ୍ଠା। ସେଥିରେ କୌଣସି ନିୟମ ନାହିଁ। ପଥର ମୂର୍ତ୍ତିର କ'ଣ ଅଛି? ଆମର ପଥର ମୂର୍ତ୍ତିରେ ଷ୍ଟାଚୁ ତିଆରି ହୁଏ। ଆମ ଗାନ୍ଧିଜୀ ପଥର ମୂର୍ତ୍ତି ପରେ ପଥର ମୂର୍ତ୍ତି, ଶିବାଜୀ ମହାରାଜ ପଥର ମୂର୍ତ୍ତି, ଆମର ଲାଲକୃଷ୍ଣ, ଆମର ଇଏ ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପଥର ମୂର୍ତ୍ତି। ପ୍ରଭୁ ଜଗନ୍ନାଥ କେବେ ପଥର ନାହିଁ, ସେ ଦାରୁ ବ୍ରହ୍ମ। ଦାରୁରେ କେହି ବାସିକିରି ଆସିଥିଲେ ଦାରୁରେ। ସେ ମୂର୍ତ୍ତି କ'ଣ ଗ୍ୟାସରେ କଲେ କି କୋଉଠି ରୋଷେଇ କଲେ କି କ'ଣ କଲେ, ବାହାରୁ ଆଣିକିରି ଦେଲେ, ସେଇଥିରେ କିଛି ମୂଲ୍ୟ ନାହିଁ। ସେ ଜଗନ୍ନାଥଙ୍କର ଏମିତି ବହୁତ ଜଗନ୍ନାଥ ମନ୍ଦିର ଅଛି, ସେ ତା ଭିତରେ ଯାଏ। ସିଏ ଧାମ ନୁହଁ କି ତାର ଧାମ ଲେଖିବାର ଅଧିକାର ମଧ୍ୟ ନାହିଁ। ଜୟ ଜଗନ୍ନାଥ।